ସୋସିଆଲମିଡ଼ିଆରେ ହିନ୍ଦୁ ଦେବାଦେବୀଙ୍କୁ ନେଇ ଆପତ୍ତିଜନକ ପୋଷ୍ଟକୁ ନେଇ ଖଡ଼ିଆଳ ଥାନା ଘେରାଉ କଲେ ବିଭିନ୍ନ ହିନ୍ଦୁ ସଂଗଠନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ମହମ୍ମଦ ଆସିଫ ରାଜୁ ନାମକ ଜଣେ ମୁସଲିମ ବ୍ୟକ୍ତି ଫେସବୁକରେ ହିନ୍ଦୁ ବିରୋଧୀ ପୋଷ୍ଟ କରିଥିବା ଅଭିଯୋଗ କରି ବିଭିନ୍ନ ହିନ୍ଦୁ ସଂଗଠନର ଶତାଧିକ ସଦସ୍ୟ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରି ଉକ୍ତ ଯୁବକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସେପଟେ ଉକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ଖଡ଼ିଆଳ ପୋଲିସର। ଅଭିଯୋଗ ପଞ୍ଜୀକରଣ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଖଡ଼ିଆଳ ଏସଡିପିଓ ଅରୂପ ଅଭିଷେକ ବେହେରା। ପରେ ଉକ୍ତ ବ୍ୟକ୍ତି ଖଡ଼ିଆଳ ଏନ୍ଏସିରେ ଆଉଟସୋର୍ସିଂରେ ଜବ୍ କରୁଥିବାରୁ ତାଙ୍କୁ ଚାକିରିରୁ ବହିଷ୍କାର ଦାବିରେ ଏନ୍ଏସି ଘେରାଉ କରି ନଗରପାଳଙ୍କୁ ଦାବିପତ୍ର ଦେଇଥିଲେ। ହିନ୍ଦୁ ସଂଗଠନର ନିୟମ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ସହ ଶାନ୍ତି ବଜାୟ ରଖିବାକୁ ଆବେଦନ କରିଛନ୍ତି ନଗରପାଳ ଉଜ୍ଜଳ ଗୁପ୍ତା। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
କାଣା ଅଭିଯୋଗ ନେଇକରି ଆଇଛ ହିନ୍ଦୁ ସମାଜ ଉପରେ? କାଣା କିଛି ଅଭିଯୋଗ କିଏ ଗୋଟେ ମୁସଲିମ ଭାଇ କରିଛେ ବୋଲିକରି ଅଭିଯୋଗ, କାଣା ସବୁ କହନ୍ତ ଭାଇ।
ଆଜ୍ଞା, ମହମ୍ମଦ ରାଜୁ ବୋଲିକରି ଗୋଟେ ବ୍ୟକ୍ତି ଅଛନ୍ ଖରିଆର ପଠାନପଡ଼ାର, ମୁସଲିମ ପଡ଼ାର। ସେ ଆମ ହିନ୍ଦୁ ଦେବାଦେବୀକେ ନେଇକରି ଗୋଟେ ସୋସିଆଲ ମିଡ଼ିଆନେ ଅଶ୍ଳୀଳ ଭିଡ଼ିଓ ମାନେ ଛାଡ଼ୁଛନ୍। ଅଜବ ବେଲା ହିନ୍ଦୁ ଗୀତ ମାନକେ ନେଇକରି ପୁରା ଅଶ୍ଳୀଳ ଭିଡ଼ିଓ ମାନେ ହିନ୍ଦୁ ଧର୍ମକେ ବଦନାମ କରାଯାଉଛି। ଏଇ ଜିନିଷ ବହୁତ ଖରାପ ଲାଗଲା ଆମକେ, ହିନ୍ଦୁ ସମାଜକେ। ଆଜି ଦେଖିଲା କି ଆମକୁ ଖରାପ ଲାଗଲା। ଥାନାକେ ଆମେ ଆସିକରି ଯେ ଅଭିଯୋଗ କରିଛୁ, ଥାନା ଅଧିକାରୀ ତାକେ ନେଇକରି ଜଲ୍ଦି ଆକ୍ସନ୍ କରାଯାଉ। ଯଦି ନି ହେବା ଆକ୍ସନ୍, ତାହେଲେ ହିନ୍ଦୁ ସମାଜ ଯେତେବେଳେ ଉଗ୍ର ହେଇଯିବା, ତାହେଲେ ହିଂସା ହେବା। ଆପଣଙ୍କ ସିଧା ହିଂସା ହେବା। ଏ ଜିନିଷ ନେଇକରି ଆମେ ଥାନାକେ କହି ଆସିଛୁ। ଆମର ଉଗ୍ର ହେବାର ଆଗରୁ ଆପଣ ତାକେ ଆକ୍ସନ୍ ନିଆଯାଉ, ଜଲ୍ଦି ଆରେଷ୍ଟ କରାଯାଉ, ଜେଲ୍ ଯିଉ ସେ।
ନେଲେ ଆଗକୁ କାଣା ହେବା?
ଆଗକୁ ବିରୋଧ ହେବା ଆଜ୍ଞା, ଖରିଆର ବନ୍ଦ କରିଦେବା, ବିରୋଧ ହେବା ବହୁତ ବହୁତ ବଡ଼ ଧରଣର, ଯେନ୍ଟାକି ଖରିଆର ଆଜି ତକ ନି ହେବାର ସେ ଜିନିଷ ଖରିଆର ନାଇଁ ହେବା ଆଜ୍ଞା।
ଗୋଟେ ମୁସଲିମ ଭାଇ ଅଶ୍ଳୀଳ ହିନ୍ଦୁ ଅଶ୍ଳୀଳ କାଣା ବନେଇକରି ଭିଡ଼ିଓ ପଠେଇଛେ ବୋଲୁଛନ୍, ତାର ଉପରେ କାଣା ଏଇଟା ଅଭିଯୋଗ କହନ୍ତୁ ଆଜ୍ଞା।
ଆଜି ଖଡ଼ିଆର ଅଞ୍ଚଳରେ ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ମହମ୍ମଦ ଆସିଫ ରାଜା ବୋଲି ଜଣେ ଯୁବକ, ଯିଏକି ଏନ୍ଏସିରେ କାର୍ଯ୍ୟରତ ଅଛନ୍ତି, ସେ ବହୁତ ଅଶ୍ଳୀଳ ପୋଷ୍ଟ ଗୁଡ଼ାକ ସୋସିଆଲ ମିଡ଼ିଆ, ଫେସବୁକ୍ ମାଧ୍ୟମରେ ସର୍ବଜ୍ଞ ସବୁ ଜାଗାରେ ଭାଇରାଲ କରିଛନ୍ତି। ବହୁତ ଦୁଃଖଦ ଘଟଣା। ୟାକୁ ନେଇକି ଆମର ହିନ୍ଦୁ ସମାଜରେ ବହୁତ ଆକ୍ରୋଶ ହେଇଛି। ଆଜି ଆମେ ଆସିକି ଏଠି ଥାନାରେ ଏଫଆଇଆର୍ ବି ଦେଇଛୁ, ଥାନା ଅଧିକାରୀଙ୍କୁ ଏଫଆଇଆର୍ ଦେଇଛୁ। ତାଙ୍କୁ ଅଲରେଡ଼ି ଥାନାରେ ଆଣିକି ବସା ହେଇଛି। ଆମେ ଚାହୁଁଛୁ କି ଏଇଟା ଗୋଟେ ଦେଶଦ୍ରୋହୀ କାର୍ଯ୍ୟ ହେଇଛି, ତାକୁ ଥାନା ବାଲେ ପ୍ରପର ହିସାବରେ ଇନଭେଷ୍ଟିଗେସନ୍ କରିକି ତାକୁ ସେମାନେ ବାଧ୍ୟ ହିସାବରେ ଆରେଷ୍ଟ କରିକି ଆକ୍ସନ୍ ନେବାକୁ ଆମେ ଦାବି କରି ରଖିଛୁ। ଆଜି ପୁରା ଖରିଆର ମହଲରେ ବହୁତ ଅସନ୍ତୋଷ ପ୍ରକାଶ ହେଇଛି। ଆମେ ଚାହୁଁନୁ କି ଏସବୁ ଜିନିଷରେ ଆଗକୁ ଯାଇକି କିଛି ଅସନ୍ତୋଷ ଘଟଣା ଘଟୁ। ଆମେ ସବୁ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ହେବ। କିନ୍ତୁ ଯଦି ଏଇ ଜିନିଷ ଉପରେ ପଦକ୍ଷେପ ନ ନିଆ ହେଲା, ତାହେଲେ ଆଗକୁ ଯାଇକି ଆନ୍ଦୋଳନ ହେବ। ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ, ଆଜି ଯେଉଁ ଥାନା ଘେରାଉ ହେଇଛି ତାର ଅଭିପ୍ରାୟ କ'ଣ?
ମୋ ନାଁ ଯୋଗେଶ ପଣ୍ଡା। ମୁଁ ଏଇଠି ବେପାରରେ ଅଛି। ଆଉ ମୁଁ ଏଇଟା କହିବି, ଆଜି ଯେନ୍ ଏଇଠି ଯେନ୍ ଜିନିଷ କରିଛନ୍, ହିନ୍ଦୁ ମୁସଲିମ ମାହୋଲକେ ଯେନ୍ ଖରାପ କରିଛନ୍, ଏଥିରେ ଖାଲି ଇ ହିସାବରେ ଛାଡ଼ିଦେଲେ ଥାନା ଯେନ୍ ଏଇଟା ନେବା, 2-3 ଦିନ ଆକ୍ସନ୍ ନେଇକରି ଛାଡ଼ିଦେବା, ଏଇଟା ବଢ଼ାବା ଏଇ ଜିନିଷକେ, ଆଉ କିଛି ନାହିଁ। ସେ କାଲି ଡେଟ୍ରେ ଆଉ 4-5 ଜଣ ଏନ୍ତା ବାହାରିବେ, ଫେର୍ ଥାନା ଏମାନକେ ପ୍ରୋଟେକ୍ସନ୍ ଦେବା ଆଉ 2 ଦିନ ଫେର୍ ଛାଡ଼ିଦେବା। ଆମର ଏଇଟା କି ଯେତେ ଜଲ୍ଦି ହୋଇ ଏନ୍ତା ଲୋକମାନକେ ସହରରୁ କାଢ଼ାଯାଉ, ତାଙ୍କର ଚାକିରିକେ କାଢ଼ାଯାଉ। ଇ ପ୍ରକାର ହେଲେ କାଲି ଡେଟ୍ରେ ମାହୋଲ ବହୁତ ଖରାପ ହେବା। ଆଉ ହେତ୍କି ବେଲେ ପୋଲିସ ଶାସନ ଇ ଜିନିଷକେ ସମ୍ଭଲେଇ ନି ପାରେ, ଯେନ୍ ହିସାବରେ ହିନ୍ଦୁ ସଂଗଠନ ତାର ଉପରେ ଆଗକେ ଷ୍ଟେପ୍ ନେବା।
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ କି ତାର ଚାକିରି ବାହାରୁ, ହେଇପାରୁଛି ବୋଲେ ଏଟାକେ ସହରରୁ ଏକା ବାହାର, ନହେଲେ ଗୋଟେ ଦିମାଗ ପୁରା ସହରକେ ଖାଇଦେବେ ଏନ୍ତା ତମେ।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ ଯେ ଆଜି ଥାନା କାହିଁକି ଘେରାଉ କରୁଛନ୍ତି?
ଆଜ୍ଞା, ମୋର ନାଁ ଗୌରବ ସିଂ ବାରିକ, ଖଡ଼ିଆଲ ଏନ୍ଏସିର ବ୍ରାହ୍ମଣପଡ଼ାର ବାସିନ୍ଦା ଅଟେ। ମୁଁ ଜଣେ ହିନ୍ଦୁ ଅଟେ, ସର୍ବପ୍ରଥମେ ଭାରତୀୟ ନାଗରିକ ଅଟେ, ତାପରେ ମୁଁ ଜଣେ ହିନ୍ଦୁ ଅଟେ। ଆପଣ ଜାଣିଥିବେ ଯେ ଖଡ଼ିଆରେ 90%ରୁ ଅଧିକ ଜନବସତି ହିନ୍ଦୁମାନଙ୍କର ଅଛି। କିନ୍ତୁ ମହମ୍ମଦ ଆସିଫ ନିକନେମ୍ ରାଜୁ, ଯିଏକି ଖଡ଼ିଆଲ ଏନ୍ଏସିରେ ୱାର୍ଡ଼ ନମ୍ବର 5ରେ ବସବାସ କରୁଛି, ସେ ହିନ୍ଦୁମାନଙ୍କ ବିରୋଧରେ ଅଶ୍ଳୀଳତା ଯେତେ ପୋଷ୍ଟ ଗୁଡ଼ାକ ଅଛି ତା ଫେସବୁକ୍ ଆକାଉଣ୍ଟ ସେ ସ୍ପ୍ରେଡ୍ କରୁଛି। ତାମାନେ ସେ ଭଗବା ରଙ୍ଗ ଏହି ପହଚାନ ବେଲେ ସେ ଗୋଟେ ନାରୀକୁ ସେ ଗେରୁଆ ରଙ୍ଗ ବସ୍ତ୍ର ପରିଧାନ କରିছে ସେ ନାରୀଟା, ଆଉ ସେ ଉଲଗ୍ନ ଅବସ୍ଥାରେ ଦେଖାଯାଉଛି। ତାହାକୁ କହିছে ଯେ ହିନ୍ଦୁମାନେ ଏମିତି ଦିଶନ୍ତି, ଏଇଟା ସେଟା ବୋଲିକିନା। ତ ଆପଣ ସମସ୍ତେ ଜାଣିଛନ୍ତି ହିନ୍ଦୁମାନଙ୍କର ଭାବବିହ୍ୱଳତା କେମିତି, ତା ଧାର୍ମିକ ଆସ୍ଥା କେମିତି। ତ ଗୋଟେ ମୁସଲିମ କମ୍ୟୁନିଟିର ସେ ବିଲଙ୍ଗସ୍ କରୁଛି। ଗୋଟେ ମୁସଲିମ କମ୍ୟୁନିଟିର ଲୋକ ଗୋଟେ ହିନ୍ଦୁ ସମାଜ ପ୍ରତି ଆକ୍ଷେପ କରିବା, ତାର ବିରୋଧରେ ପୋଷ୍ଟ କରିବା କିନ୍ତୁ ଯୁକ୍ତିଯୁକ୍ତ। ସେଥିପାଇଁ ଆମେ ଆଇନକୁ ହାତରେ ଗ୍ରହଣ ନ କରିକି ବର୍ତ୍ତମାନ ଖଡ଼ିଆର ଥାନାର ଦ୍ୱାରସ୍ଥ ହେଇଛୁ ଯେ ସେମାନେ ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲିକିନା ଏବଂ ଦୋଷୀ ବିରୋଧରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆମର ଦାବି ରହିଛି। ବର୍ତ୍ତମାନ ସେ ଆସିକି ଥାନାରେ ହେଫାଜତରେ ଅଛି, କିନ୍ତୁ ଆମେ ଆଇନକୁ ମାନୁଛୁ ବୋଲିକି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବାହାରେ ତାର ୱେଟ୍ କରିଛୁ। ଧନ୍ୟବାଦ।
ଆଉଟସୋର୍ସିଂ ଜବ୍ କରୁଥିବା ମହମ୍ମଦ ଆସିଫ ନାମକ ଯୁବକ ହିନ୍ଦୁ ଧର୍ମକୁ ନେଇକି ଆପତ୍ତିଜନକ ପୋଷ୍ଟ କରିଥିଲା, ବିଭିନ୍ନ ହିନ୍ଦୁ ସଂଗଠନ ଆପଣଙ୍କୁ ଦାବିପତ୍ର ଦେଇଛନ୍ତି, ତାକୁ ବହିଷ୍କାର କ'ଣ କହିବେ?
ବର୍ତ୍ତମାନ ଏବେ ଯେଉଁ ହିନ୍ଦୁ ସଂଗଠନ ମାନେ ଆସିଥିଲେ, ତାର ଆଗରୁ ଇନଫର୍ମେସନ୍ ଆସିଥିଲା ଯେ ଏନ୍ଏସିର ଷ୍ଟାଫ୍ ଜଣେ ହିନ୍ଦୁ ବିରୋଧୀ କିମ୍ବା ଦେଶ ବିରୋଧୀ ଫେସବୁକ୍ ପୋଷ୍ଟ ସୋସିଆଲମିଡ଼ିଆରେ ଛାଡ଼ିছে। ବର୍ତ୍ତମାନ ହିନ୍ଦୁ ମାନଙ୍କର ଉପରେ ଯେନ୍ ଆକ୍ଷେପ କରିଛନ୍ତି, ଆମର ସଂଗଠନ ମାନେ ଆସିକରି କହିଛନ୍ତି ଯେ ମହମ୍ମଦ ଆସିଫ ଖାନ ବୋଲିକରି ଗୋଟେ ଚିହ୍ନଟ କରାହେଇছে ସେ ପିଲାଟା, ସେଇଟା ବର୍ତ୍ତମାନ ଥାନାରେ ଆରେଷ୍ଟେଡ୍ ହେଇକରି ଅଛେ। ଆଉ ତାର ଉପରେ ତାକୁ ଡିସମିସ୍ କରବାର୍ ଲାଗି ଯେନ୍ ଦାବି ପତ୍ର ଦେଇଛନ୍, ଆମେ ଡ୍ୟୁ ପ୍ରୋସିଜରରେ ତାକୁ ଡିସମିସ୍ କରବାର୍ ଲାଗି ପ୍ରାବଧାନ ରଖମା ଆଉ ଡ୍ୟୁ ପ୍ରୋସିଜର ତାକୁ ବରଖାସ୍ତ କର୍ମା। ଯେହେତୁ ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ, କେତେବେଳେ ବି ଖରିଆରରେ ଆମେ ଏଇ ସେଣ୍ଟିମେଣ୍ଟସରେ ସବୁ ଚାଲିଛି ଆଉ ସବୁ ଇମୋସନାଲି ଆଟାଚ୍ ଅଛୁ। କେବେ ବି ଆଜ ତକ ହିନ୍ଦୁ ମୁସଲିମ ସବୁ ଜିନିଷଟା ନାଇଁ ହେବାର। ଆଉ ଏଇ ସବୁ ଜରିଆରେ ଯଦି ହିନ୍ଦୁ ମୁସଲିମ ଫିଲିଂଟା ଆସବା, ତ ଆମେ ନିଶ୍ଚିତ ଭାବରେ ତାକେ ବିରୋଧ କରିବାକୁ ପଡ଼ବା ଆର୍ ବିରୋଧ ଆମେ କରୁଛୁ। ଆଉ ତାର ମହମ୍ମଦ ଆସିଫ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇକରି ତାକେ ତାର ଆଉଟସୋର୍ସିଂ ଜବ୍ରୁ ଡ୍ୟୁ ପ୍ରୋସିଜର ହିସାବରେ କେନ୍ତା କରି ତାକେ ବରଖାସ୍ତ କରାହବ, ନିଶ୍ଚିତ ଭାବରେ କର୍ମା।